କଟକ ଲିଙ୍କ ରୋଡ ଛକରେ ଭୟାବହ ଅଗ୍ନିକାଣ୍ଡ ଏବଂ ତାହା ପୁଣି ଯାତ୍ରୀବାହୀ ବସ୍ରେ। ଆଉ ଏ ଯାତ୍ରୀବାହୀ ବସ୍ରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସମୟରେ କଟକରେ ମୋ ବସ୍ରେ ଲାଗିଲା ନିଆଁ ଏବଂ ନିଆଁ ଏଭଳି ଲାଗିଛି କି ବସ୍ର ପ୍ରଥମେ ସମ୍ମୁଖ ଭାଗରୁ ନିଆଁ ଲାଗିବା ପରେ ଶେଷ ପର୍ଯ୍ୟନ୍ତ ବ୍ୟାପିଥିଲା ଏବଂ ବର୍ତ୍ତମାନ ସମୟରେ ବସ୍ର ଗୋଟିଏ ବି ଜାଗା ଅଗ୍ନିକାଣ୍ଡରୁ ବର୍ତ୍ତି ପାରିନାହିଁ, ଅର୍ଥାତ୍ ସବୁକିଛି ପୋଡ଼ିଜଳି ପାଉଁଶ ହୋଇଯାଇଛି। ମୁଁ ଆଲୋଚନା କରିବି ନିହାତି ଭାବେ ଆମ ପାଖରେ ଜଣେ ଡ୍ରାଇଭର ଅଛନ୍ତି। ପ୍ରକୃତରେ ଗାଡ଼ି ଚାଲିବା ସମୟରେ ଗୋଟେ ଗାଡ଼ି, ଯେକୌଣସି ଗାଡ଼ି ହେଉ, ହଠାତ୍ ନିଆଁ କାହିଁକି ଲାଗେ ଏବଂ ଏହା ପଛର କାରଣ ପ୍ରାୟତଃ କ'ଣ ଆପଣ ଅନୁମାନ କରୁଛନ୍ତି? ମୁଁ ସେହି ସମୟ ଅନୁରୋଧ କରିବି କ୍ୟାମେରା ପର୍ସନ ଆପଣ ଭିଜୁଆଲ ଦେଖେଇବେ କି ବସ୍ କିଭଳି ଭାବେ ବର୍ତ୍ତମାନ ସମୟରେ ପୋଡ଼ିଜଳି ପାଉଁଶ ହେଇଛି ବା ଅଗ୍ନିକାଣ୍ଡରୁ ଗୋଟିଏ ବି ଜିନିଷ ବସ୍ ଭିତରେ ବର୍ତ୍ତି ଯାଇନାହିଁ। ଆପଣ ଡ୍ରାଇଭର, ଆପଣ ମୋତେ କୁହନ୍ତୁ, ସାଧାରଣତଃ ଗୋଟେ ଗାଡ଼ିରେ ହଠାତ୍ ସର୍ଟ ସର୍କିଟ୍ କାହିଁକି ହୁଏ ଏବଂ କାହିଁକି ନିଆଁ ଲାଗେ?
ସେଟା ଆକ୍ଚୁଆଲି ହେଉଛି, ଇଏ ହେଉଛି ୱାରିଂ ସର୍ଟ ପାଇଁ ହୁଏ।
ଏ ୱାରିଂ ସର୍ଟଟି କାହିଁକି ହୁଏ?
କାହିଁକି ଆମେ ଯେଉଁ ଡେକ୍ ଲଗାଉଛୁ, ବକ୍ସ ଲଗାଉଛୁ, କଟା ହେଲା, ଆଜି ଲାଇଟ୍ ଲାଗିଲା, ଅମକ ଲାଗିଲା, ଯେଉଁ ଆମର ୱାରିଂଟା କଟା ହେଇକି ଜଏଣ୍ଟ ହୁଏ, ସେଇଠି ଯେଉଁ ସ୍ପାର୍କଟା ହୁଏ, ସେ ସ୍ପାର୍କ ପାଇଁ ଆକ୍ଚୁଆଲି ନିଆଁ ଲାଗେ।
ଆଚ୍ଛା, ଗୋଟେ ଗାଡ଼ିରେ ସ୍ପାର୍କ ହେଉଛି କଥା ଡ୍ରାଇଭର କେମିତି ଜାଣିବ? ଡ୍ରାଇଭର କେମିତି ତାକୁ ମେଣ୍ଟେନ୍ କରିବ?
ଡ୍ରାଇଭର ଜାଣିବ ମାନେ ଇଏ ତ BS6 ଗାଡ଼ି ନୁହେଁ, ଏବେ ତ ନର୍ମାଲ ଗାଡ଼ି। BS6 ଗାଡ଼ିରେ ଲାଇଟ୍ ଦେଖେଇଦେବ, ଇଏ ଦେଖେଇବ ଆମର ଡିଫେକ୍ଟ ଅଛି ୱାରିଂ କି କ'ଣ, ଲାପଟପ୍ ପକେଇଲେ ଦେଖେଇବ। କେମିତି ଏ ଗାଡ଼ିରେ ତ ଦେଖେଇବନି, ପୁରୁଣା ମଡ଼େଲ। କେମିତି ଆକ୍ଚୁଆଲି ଯାହା ବି ହେଲେ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, କିନ୍ତୁ ଆକ୍ଚୁଆଲି ବର୍ଷକୁ ଥରେ ୱାରିଂଟାକୁ ଡିଫେକ୍ଟ।
ଧରିନିଅନ୍ତୁ ଗାଡ଼ି ବହୁତ ବାଟ ଚାଲିଲା, ଯେତିକି ଗୋଟେ ଗାଡ଼ି ଲିମିଟ୍ ତାର ରହିଛି ତାଠୁ ଅଧିକ ବାଟ ଚାଲିଲା, ଇଞ୍ଜିନ୍ ତାତିକି ମଧ୍ୟ ସର୍ଟ ସର୍କିଟ୍ ନିଆଁ ଲାଗିବାର ଚାନ୍ସେସ୍ ଅଛି କି? ଯେହେତୁ ଆପଣ ଜଣେ ଗାଡ଼ି ଚାଳକ, କ'ଣ ଆପଣଙ୍କ ଏକ୍ସପିରିଏନ୍ସ ରହୁଛି?
ଆକ୍ଚୁଆଲି ୱାରିଂ ସର୍ଟ ହେଲେ ସେ ନିଆଁ ଲାଗେ, ନହେଲେ ଜମା ଲାଗିବନି ଯେତେ।
ୱାରିଂ ସର୍ଟ ନିଆଁଟା କ'ଣ ଏତେ ବ୍ୟାପକ ଯେ ସାଙ୍ଗେ ସାଙ୍ଗେ ପୁରା ବସ୍ଟା ଜଳିଯିବ?
ହଁ, ବସ୍ଟା ଜଳିଯିବ। ୱାରିଂଟା ମେନ୍ ନା, ସେ ଆକ୍ଚୁଆଲି ଇଲେକ୍ଟ୍ରିକ୍ ତାରଟା ହେଉଛି ମେନ୍ ନା। ଆମେ ଯେମିତି ଘରେ ଇଲେକ୍ଟ୍ରିକ୍ ତାର ଲଗାଉଛୁ, ଆଜି ଲୋଡ଼୍ ପଡ଼ିଗଲା ବେଳକୁ କ'ଣ ହେବ? ସ୍ପେୟାର ହେଉଛି, ଜଳି ଯାଉଛି, ଅମକ ହେଉଛି, ସମକ ହେଉଛି, ଇଏ ହେଉଛି ସେଇଆ।
ଆଚ୍ଛା, ହଠାତ୍ ଆଜି ଆପଣ କ'ଣ ଦେଖିଲେ ପ୍ରାୟତଃ?
ମୁଁ ଜାଣିଲି ଯେ ୱାରିଂ ସର୍ଟ କେମିତି।
ଆପଣ ଦେଖିଲେ ଯେତେବେଳେ ହୁତୁହୁତି ପୁରା ଜଳୁଥିଲା, ଦେଖିଛନ୍ତି ପୁରା ଏକଦମ?
ନା, ମୁଁ ତ ନେକ୍ସଟ ଆଇଲି, କିନ୍ତୁ ମୁଁ ଗୋଟେ ଡ୍ରାଇଭରକୁ ଓନର, ସେଇଥିପାଇଁ ମୁଁ ଜାଣିଛି ଆକ୍ଚୁଆଲି ଓନର ପ୍ରୋବ୍ଲେମ୍। ସେଇଥିପାଇଁ ମୋ ଗାଡ଼ି ବି ମୁଁ ଗୋଟେ ୱାରିଂ କାଟେନି, କିଛି ନାହିଁ। ଯେମିତି ମୋର ନର୍ମାଲ ଗାଡ଼ି ସେମିତି ମୁଁ ଚଲାଉଛି, ମୋର କିଛି
ନିୟମିତ ବ୍ୟବଧାନ ଚେକ୍ ହେବା ଦରକାର ଗାଡ଼ିର ୱାରିଂ।
ଚେକ୍ ଦରକାର ୱାରିଂ, ସବୁ ବର୍ଷକୁ ଥରେ ୱାରିଂ ଚେକ୍ ଦରକାର।
ନିହାତି ରୂପେ ଯାହା
ଲାଇଟ୍ ହଉ କି ବ୍ୟାକ୍ ଲାଇଟ୍ ହଉ, ଯାହା ବି ହଉ, ହେଡ଼ଲାଇଟ୍ ହଉ, କିନ୍ତୁ ୱାରିଂଟା ଚେକ୍ ଦରକାର।
ନିହାତି ରୂପେ ଯାହା ଜଣେ ଗାଡ଼ି ଚାଳକ କହୁଥିଲେ, ଗାଡ଼ିରେ ୱାରିଂ ସର୍ଟ ହେଲେ ସ୍ପାର୍କ ହୁଏ ଏବଂ ଏ ସ୍ପାର୍କକୁ ଆପଣ ଆଦୌ ହାଲୁକା ଭାବେ ନେବା ଉଚିତ ନୁହଁ। ଗାଡ଼ିର ଡ୍ରାଇଭର ହୁଅନ୍ତୁ କିମ୍ବା ଷ୍ଟାଫ୍ ହୁଅନ୍ତୁ, ହାଲୁକା ଭାବେ ନେଲେ କ'ଣ ହେଇପାରେ ତାହା ତ ଆପଣ ଆଜି ସାମ୍ନାରେ ଦେଖୁଛନ୍ତି। ତେଣୁ ଜଣେ ଗାଡ଼ି ଚାଳକ ଆଜି ଆମକୁ ଯାହା କହୁଥିଲେ କି ଗାଡ଼ିର ଯଦି ୱାରିଂ ସର୍ଟ ହୁଏ, ସେଇଠାରୁ ହିଁ ସ୍ପାର୍କ ହୁଏ ଏବଂ ସେ ନିଆଁ ଯେତେବେଳେ ଗାଡ଼ିକୁ ଧରିନିଏ, ତେବେ ନିହାତି ଏବେ ପରବର୍ତ୍ତୀ ସମୟରେ ଇଏ ସମ୍ପୂର୍ଣ୍ଣ ଗାଡ଼ିକୁ ପୋଡ଼ି ଭସ୍ମୀଭୂତ କରିଦିଏ। ତେବେ ପ୍ରାୟତଃ ଗାଡ଼ିର ସ୍ପାରି ଯେଉଁ ଆପଣ କହୁଛନ୍ତି ୱାରିଂ ସର୍ଟ ହୁଏ, କେଉଁ ଜାଗାରୁ ପ୍ରାୟତଃ ୱାରିଂ ସର୍ଟ?
ୱାରିଂ ସବୁ ଜାଗାରୁ ହୁଏ, ହେଡ଼ଲାଇଟ୍ ହୁଏ, ଇଣ୍ଡିକେଟର ହୁଏ, ଆମର ପଛ ବ୍ୟାକ୍ ଲାଇଟ୍ ହୁଏ, ଆମର ସବୁ ଜାଗାରୁ ୱାରିଂ ସର୍ଟ ହେଇପାରିବ। ୱାରିଂ ସବୁ ଜାଗାରୁ ସର୍ଟ ହେଇପାରିବ। ଯେଉଁଠି ଗରମ ପଡ଼ିଲା ସେଇଠି ଜଳିଲା। ଏଇ ଦେଖନ୍ତୁ ଆପଣ, ଇଏ ପୁରା ପୋଡ଼ିକି ପାଉଁଶ ହେଇଛି। ଏଇ ୱାରିଂ ନା ଇଏ କ'ଣ? ଏଇ ୱାରିଂ ନା ଏଇଟା କ'ଣ? ଏ ୱାରିଂ ଦେଖନ୍ତୁ, ପୁରା ମାନେ ବାହାରି ଯାଇଛି ତାର। କ'ଣ ପାଇଁ ହେଇଛି? ତାହେଲେ ଆମେ କ'ଣ ମିଛ କଥା କହୁଛୁ? ଇଏ ଆକ୍ଚୁଆଲି ୱାରିଂ ପ୍ରୋବ୍ଲେମ୍ ଟୋଟାଲ୍। ଦେଖନ୍ତୁ, ସବୁ ଯାକ ସ୍ପାର୍କ ହେଇକି ପୋଡ଼ିଯାଇଛି। ତାମାନେ ଇଏ ସବୁଠୁ ହେଉଛି ୱାରିଂ ଡିଫେକ୍ଟ।
ନିହାତି ରୂପେ ଇନିସିଆଲି ପ୍ରାଥମିକ ଭାବେ ଯାହା ଆମେ ବର୍ତ୍ତମାନ ଜଣେ ଗାଡ଼ି ଚାଳକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ କି ୱାରିଂ ସର୍ଟ ହେଲେ ଗାଡ଼ି ସ୍ପାର୍କ ହୁଏ ଏବଂ ଏ ସ୍ପାର୍କ ନିଆଁ କେତେ ଭୟାନକ ହେଇପାରେ ତାହା ଆପଣ ସାମ୍ନାରେ ଦେଖୁଛନ୍ତି। ଯଦି ଏ ସ୍ପାର୍କ ନିଆଁ ବ୍ୟାପୁଛି, ତେବେ ନିହାତି ଭାବେ ପୁରା ଗାଡ଼ିକୁ ମଧ୍ୟ ପୋଡ଼ି ଜାଳି ଏଇଭଳି ଭାବେ ପାଉଁଶ କରିଦେବ। ତେଣୁ ନିୟମିତ ଭାବରେ ଗାଡ଼ି ଚଲାଉଛନ୍ତି, ଗାଡ଼ିର ଫିଟନେସ୍ ଯାଞ୍ଚ ହେବା ଦରକାର, ଗାଡ଼ିର ୱାରିଂ ମଧ୍ୟ ମଝି ମଝିରେ ଯାଞ୍ଚ ହେବା ଦରକାର। ଯାନ୍ତ୍ରିକ ଗାଡ଼ି ଅର୍ଥାତ୍ ମଝି ମଝିରେ ଯଦି ଯାଞ୍ଚ ନ ହେବ, ମରାମତି ନ ହେବ, ତେବେ ନିହାତି ରୂପେ ରାସ୍ତା ଉପରେ ମଧ୍ୟ ଏଭଳି ଗୋଟେ ବଡ଼ ଅଘଟଣର ଆଶଙ୍କା ସୃଷ୍ଟି ହୋଇପାରେ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।